ସୀମାଞ୍ଚଳ, ରାତି କେତେବେଳେ ପାହିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବଡ଼ଦାଣ୍ଡର ଚିତ୍ର ଟିକେ ଦେଖାନ୍ତୁ, ଭକ୍ତିମୟ ପରିବେଶ ଭିତରେ କେମିତି ରହିଛି ଭକ୍ତଙ୍କ ଭିତରେ ଉତ୍ସାହ?
ତ ମୁକେଶ, ଦେଖନ୍ତୁ, ରାତି ପାଇଲେ ଚତୁର୍ଥା ବିଗ୍ରହ ରଥାରୂଢ଼ ହେବେ, ପତିତ ପାବନ ଯାତ୍ରାରେ ବାହାରିବେ, ଯାହାକୁ ନେଇକି ଭକ୍ତ ଅପେକ୍ଷା କରିଛି ଏବଂ ପଲକ ମଧ୍ୟ ପଡ଼ୁନାହିଁ ଭକ୍ତଙ୍କ ଭିତରେ। ଏବଂ ଇଏ ରହିଛି ବଡ଼ଦାଣ୍ଡର ଦୃଶ୍ୟ, ଆପଣ ଦେଖନ୍ତୁ କିଭଳି ଭାବରେ, କାହିଁକିନା ଇଏ ରହିଛି ରଥଦାଣ୍ଡ ରହିଛି ଏବଂ ସିଂହଦ୍ୱାର ସମ୍ମୁଖରେ ରଥତ୍ର ଦଣ୍ଡାୟମାନ ହୋଇଛନ୍ତି। ତାରିପଟେ ଦେଖନ୍ତୁ ଲୋକଙ୍କର କିଭଳି ଭାବରେ ଭିଡ଼ ରହିଛି, ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି, ସବୁଠେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି। ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଅପେକ୍ଷା କରିଛନ୍ତି ଚତୁର୍ଥା ବିଗ୍ରହଙ୍କର ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକିନା ଚଳିତ ବର୍ଷ ବିରଳ ରଥଯାତ୍ରା ରହିଛି। ଏବଂ ତାର ଭିତରେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଅପେକ୍ଷା କରିଛନ୍ତି ଚତୁର୍ଥା ବିଗ୍ରହଙ୍କୁ, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ଦର୍ଶନ କରିବେ ସେଇ ଚକାନୟନକୁ।
କେତେବେଳେ ଆସିବ, କେତେବେଳେ ହବ ମୁଁ ବି ଜାଣିନି କେତେବେଳେ।
ତ କେତେ ଉତ୍ସାହିତ ମନ ଭିତରେ ଅଛି
ନିଶ୍ଚୟ ବହୁତ ଭଲ। ବହୁତ ଦୂରରୁ କଟକରୁ ଆସିଛୁ
ରଥ ଦେଖିବା ପାଇଁ?
ରଥ ଦେଖିବା ପାଇଁ।
ତ ନିହାତି ରଥ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ଆଉ କିଛି ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ଆପଣ କେଉଁଠୁ ଆସିଥିଲେ?
ବସ୍ତାର।
ତ ଅପେକ୍ଷା ରହିଛି ମହାପ୍ରଭୁଙ୍କୁ ରଥ ଟାଣିବା, ରଥ ଉପରେ ଠାକୁରଙ୍କୁ ଦେଖିବା।
ଠାକୁରଙ୍କୁ ଦେଖିବା, ରଥ ଟାଣିବା। ଆଚ୍ଛା।
ନିହାତି ଦେଖନ୍ତୁ, ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି ମୁକେଶ। ତାର ଭିତରେ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଗୋଟେ ସଜାବଟ ହେଇଛି ଏବଂ ବିଶେଷ ଭାବେ ପୁରା ଆଲୋକମାଳାରେ ସଜ୍ଜିତ ହେଇଛି ବଡ଼ଦାଣ୍ଡ ଏବଂ ଗୋଟେ ଜନସମୁଦ୍ରରେ ପରିଣତ ହେଲାଣି ଆଜି ବଡ଼ଦାଣ୍ଡ, କାହିଁକିନା ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିବେ ଆସନ୍ତାକାଲି ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, କାହିଁକିନା କାଳିଆ ସାଆନ୍ତ ସବୁବେଳେ ରତ୍ନ ସିଂହାସନରେ ରହିଥାନ୍ତି, ଭକ୍ତ ଯାଇଥାଏ ଦେଖିବା ପାଇଁ। ଇଏ ମାନବ ଲୀଳାରେ ମହାପ୍ରଭୁ ଆସିବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଅପେକ୍ଷା କରିଛନ୍ତି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କେତେ ମନ ଭିତରେ ଉତ୍ସାହ ରହିଛି ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆମେ ତ ବହୁତ ଦୂର ଆସୁଛୁ କଳାହାଣ୍ଡିରୁ। ଭଲ ଲାଗୁଛି ଗହଳି ଦେଖିକି। ଆଉ ବହୁତ।
ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଦେଖିବାକୁ, ସେଥିପାଇଁ ଆମେ ବହୁତ ଦୂରରୁ ଆସିଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁକେଶ, ଏଥିରୁ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ ମନରେ ଲୋକଙ୍କ ମନରେ କେତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ ଅଛନ୍ତି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। କେବଳ ସିଂହଦ୍ୱାର କଥା କହିବେନି, ପ୍ରାୟତଃ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଭଳି ଭାବରେ ରହିଛି ଏବଂ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ସମସ୍ତଙ୍କ ମନ ଭିତରେ ଗୋଟାଏ ରହିଛି ଯେ କାଳିଆକୁ ଦର୍ଶନ କରିବା, ଆଖି ପୁରେଇ ରଥାରୂଢ଼ ବିଗ୍ରହଙ୍କୁ। ଏବଂ ଚଳିତ ବର୍ଷ ଯେହେତୁ ବିରଳ ରଥଯାତ୍ରା ରହିଛି ଏବଂ ଗୋଟାଏ ଦିନରେ ମହାପ୍ରଭୁଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା, ଏ ତିନିଟାକୁ ଏବଂ ରଥ ଉପରେ ଚଳିତ ବର୍ଷ ଭକ୍ତଙ୍କୁ ଦର୍ଶନ ଦେବେ, ନବଯୌବନ ନେତ୍ର ଉତ୍ସବ ଦର୍ଶନ ଦେବେ ଏବଂ ଭକ୍ତ ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବେ, ଯାହାକୁ ନେଇକି ପ୍ରାୟତଃ ଯେତେ ସମୟ ଗଡ଼ି ଗଡ଼ି ଆସୁଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଆସୁଛି। ଗୋଟେ କୋଳାହଳମୟ ପରିବେଶ ଖେଳିଯାଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣ ସେଇ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି।
जय जगन्नाथ।
ଓ ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କେଉଁଠୁ ଆସିଥିଲେ?
यूपी से आए हम।
यूपी से। आज कल महाप्रभु जी का रथ यात्रा, ये देखने के लिए कितना मन में खुशी है?
हाँ, ये बहुत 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 ज़्यादा खुशी है, इससे ज़्यादा कुछ हो ही नहीं सकता, इससे ज़्यादा शब्दों में नहीं बताई जा सकती, ऐसी खुशी है।
ये पहली बार आए ना, कब आए थे?
हाँ, पहली बार, ये मेरा फर्स्ट टाइम है, पहली बार आया हूँ, इससे ज़्यादा खुशी नहीं है। जय जगन्नाथ।
ମୁକେଶ, ଇଏ ନିହାତି ଗୋଟେ ଖୁସିର ଲହରୀ ଖେଳି ଯାଇଛି ସବୁଠି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ, ଭକ୍ତ ବ୍ୟାକୁଳ ଏବଂ କେତେବେଳେ ରାତି ପାଇବ କାଳିଆ ସାଆନ୍ତ ରଥାରୂଢ଼ ହେବେ।
ଓକେ, ନିହାତି ଭାବରେ ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା ଯେ ରାତି ପାହିବ, କାଳିଆ ସାଆନ୍ତଙ୍କର ଦର୍ଶନ ମିଳିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।